ସରକାର ବଦଳିଛି ଆଉ ବଦଳୁଛି ରଙ୍ଗ। କେତେବେଳେ ସରକାରୀ ଅଫିସ ତ ଆଉ କେତେବେଳେ ବସ୍। ଆଉ ଏବେ ପିଲାଙ୍କ ଭବିଷ୍ୟତ ସହ ଖେଳିଲେଣି ସରକାର। କଥାରେ ଅଛି, ସରକାର ବଦଳିଲେ ବଦଳିଯାଏ ସବୁ ରଙ୍ଗ ଏବଂ ଯୋଜନାର ନାମ। ସେ ସରକାରୀ କୋଠା ହେଉ, ସ୍କୁଲ କାନ୍ଥ କିମ୍ବା ବସ୍ର ରଙ୍ଗ। ବର୍ତ୍ତମାନ ଏହା ଓଡ଼ିଶାରେ ବି ଦେଖାଦେଇଛି। ବିଜେଡି ସରକାର ସମୟରେ ସାରା ଓଡ଼ିଶା ସବୁଜ ରଙ୍ଗରେ ରଙ୍ଗେଇ ହୋଇଥିଲା। ଏବେ ବିଜେପି ସରକାର ଆସିଲା ପରେ ଚାରିଆଡ଼େ ଖାଲି ଦିଶୁଛି ଗେରୁଆ ଗେରୁଆ। ଓଡ଼ିଶାରେ ସରକାର ବଦଳିବା ପରେ ବଦଳିବାକୁ ଲାଗିଛି କାନ୍ଥ ବାଡ଼ର ରଙ୍ଗ। ଏବେ ବଦଳିବ ସ୍କୁଲ କୋଠାର ରଙ୍ଗ। ରାଜ୍ୟରେ ବିଜେଡି ସରକାର ସମୟରେ ସମସ୍ତ ସ୍କୁଲର ରଙ୍ଗ ବଦଳାଇ ସବୁଜ କରାଯାଇଥିଲା। ସ୍କୁଲ ୟୁନିଫର୍ମ ଠାରୁ ଆରମ୍ଭ କରି ବସ୍ର ରଙ୍ଗକୁ ମଧ୍ୟ ସବୁଜ କରାଗଲା। ଏବେ ସବୁଜ ରଙ୍ଗକୁ ଗେରୁଆ କରିବାକୁ ଲାଗି ପଡ଼ିଛନ୍ତି ନୂଆ ସରକାର। ରାଜ୍ୟରେ ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ୟୁନିଫର୍ମର ରଙ୍ଗ ବଦଳାଇବାକୁ ନିର୍ଦ୍ଦେଶ ଦେଇଥିଲେ ବିଜେପି ସରକାର। ଗୋଟିଏ ବର୍ଷ ପରେ ୟୁନିଫର୍ମର ରଙ୍ଗ ବଦଳାଇବାକୁ ଯୋଜନା କରିଥିଲେ ନୂଆ ସରକାର। 2023-24 ଶିକ୍ଷାବର୍ଷରେ ବିଜେଡି ସରକାର ସମୟରେ ସ୍କୁଲ ୟୁନିଫର୍ମ ରଙ୍ଗ ହଣ୍ଟର ଗ୍ରୀନ୍ କରାଯାଇଥିଲା। ଏବେ ସରକାର ବଦଳିବା ପରେ ସ୍କୁଲ ୟୁନିଫର୍ମର ରଙ୍ଗ ମଧ୍ୟ ପରିବର୍ତ୍ତନ କରାଯାଇଛି। ଅନ୍ୟପଟେ ନୂଆ ସରକାରଙ୍କ ରଙ୍ଗ ପରିବର୍ତ୍ତନ ନିଷ୍ପତ୍ତିକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ସରକାରୀ ସ୍କୁଲ କୋଠାଗୁଡ଼ିକର ରଙ୍ଗ ବଦଳାଇବା ନିର୍ଦ୍ଦେଶକୁ ନେଇ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରୁଛି ବିରୋଧୀ ବିଜେଡି। ତେବେ ବିଜେପି ସରକାର ଆଗକୁ କ'ଣ କ'ଣ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.